କିନ୍ତୁ ଆଜି ଟିକେ କ'ଣ ହେଇଛି ନା, ଯଦି ଜଣେ ଜଣକ ପାଖକୁ ଶରଣାଗତ ପାଇଁ ଯାଉଛି, ତାର ଦୁର୍ବଳତାର ମୁହୂର୍ତ୍ତ କିଛି ତା ଆଗରେ କହୁଛି, ସିଏ ତା ଦୁର୍ବଳତାର ସୁଯୋଗ ଉଠାଉଛି, ତାର ଫାଇଦା ଉଠେଇକିରି ତାକୁ ପୁଣି ଏମିତି ହଇରାଣ କରୁଛି, ଯାହାଫଳରେ ମଣିଷ ମଣିଷକୁ ଆଜି ବିଶ୍ୱାସ କରିବା ଭୁଲିଗଲେଣି। କିନ୍ତୁ ବିରତି ପୂର୍ବରୁ ଆମେ ଶୁଣୁଥିଲେ ଯେ ରାଜା ଶିବି କହୁଛନ୍ତି, ଆଗରେ ଥିବା ବାଜ ପକ୍ଷୀ ଯିଏ ମଣିଷ ଭଳି କଥା କହୁଛି, ଏପର୍ଯ୍ୟନ୍ତ ରାଜା ଭାବିନାହାନ୍ତି ଏ ମଣିଷ ଭଳି କଥା କହୁଥିବା ଏମିତି ଗୋଟିଏ ବାଜ ପକ୍ଷୀ। କିନ୍ତୁ ରାଜା ଶିବିଙ୍କ ପାଖରେ ସବୁ ସମ୍ଭବ। ସେ ଭାବୁଛନ୍ତି ଇଏ କି ଅଲୌକିକ ଶକ୍ତି ପାଇଥିବ, କଥା କହୁଛି। ତେଣୁ କହିଲେ ମୋର ସାମର୍ଥ୍ୟ ଅଛି, ମୁଁ ଆକୁ ରକ୍ଷା କଲି, ମୁଁ ତ ଏଇଠି କିଛି ପାପ କରିନି। ଯଦି ହେ ବାଜ ତୁ ମୋତେ କହିବୁ ଇଏ ପାରା ବଦଳରେ ତୁ ଯାହା ଚାହିଁବୁ ମୁଁ ତୋତେ ଦେବି, ଖାଇପାରିବୁ, ନେଇକି ତୋ ଘରକୁ ଯାଇପାରିବୁ। ସିଏ କହିଲେ ନା ନା ନା, ମୁଁ ହେଉଛି ମାଂସାଶୀ ପ୍ରାଣୀ, ମୋର ମାଂସ ଖାଇବା ହେଉଛି ମୋର ଧର୍ମ, ମୋତେ ଭଗବାନ ସେମିତି ଗଢ଼ିଛନ୍ତି, ମୁଁ ହେଉଛି ମାଂସାଶୀ ପ୍ରାଣୀ, ମୁଁ କ'ଣ କରିବି? ନା ଆଉ କେଉଁ ମାଂସ ମାଗେ, ତା ବଦଳରେ ତୁ ଆଉ କେଉଁ ମାଂସ ମାଗେ। ବାଜ ପକ୍ଷୀ କହିଲା ହଁ ଭଲ କଥା କହିଲ, ଇଏ ପାରା ଯେତିକି ଓଜନର ସେତିକି ଓଜନର ଯଦି ମାଂସ ମୋତେ ନିକିତିରେ ଓଜନ କରି ଆଉ କୌଣସି ଜୀବର ମାଂସ ଦେବ, ଏମିତିକି ତୁମ ଶରୀରର ମାଂସ ଦେଲେ ବି ମୁଁ ଭାରି ଖୁସି ହେବି। ରାଜା ଶିବି ଭାରି ଆନନ୍ଦିତ ହେଇଗଲେ। ଦେଖ, କହିଲେ ଆଚ୍ଛା ମୋ ମାଂସ ବି ତୁମ କାମରେ ଲାଗିବ? କହିଲେ ହଁ, ମୋର ସେଥିରେ କିଛି ବି ଅସୁବିଧା ନାହିଁ, କାହିଁକି ନା ମୁଁ ତ ମାଂସାଶୀ ପ୍ରାଣୀ। ଯେମିତି ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁମାନେ ଆମେ ବଢ଼ିଆ ଖାଉଛନ୍ତି ମାଂସାଶୀ, ଆମେ ବି ମାଂସାଶୀ ଏବେ ହେଲେଣି ନା, ଆମେ ତ ସର୍ବଭୁକ୍। ଆଉ ମାଂସାଶୀ ହେଲେ ଯେମିତି ଆଜି ସେଇ ବାଜ ପକ୍ଷୀ କହୁଛି ମୁଁ ପାରା ଖାଇଥାନ୍ତି, କିଛି ନହେଲେ ମୁଁ ଶିବିକି ବି ଖାଇଦେବି। ସେମିତି ଯେଉଁମାନେ ମାଂସ ଖାଉଛନ୍ତି ଛେଳି କେତେବେଳେ ଖାଇବେ, କିଛି ଦରକାର ପଡ଼ିଲେ କୁକୁର ବି ଖାଇପାରିବେ।
ହଁ ନିଶ୍ଚିନ୍ତ,
କିଛି ଅସୁବିଧା ନାହିଁ, କ'ଣ ଅଛି,
ଟିକେ କଷା କଷି କରିଦେଲେ ସବୁ ତ ଟେଷ୍ଟ, ଆଉ କ'ଣ।
ବାସ୍ ମସଲା ପଡ଼ି ତାପରେ ଦିଆ ହେଇଗଲେ କିଏ ଜାଣୁଛି କେଉଁ ତା ଦେହରେ ଚମଡ଼ା ଲାଗିଛି ନା ଦେଖାଯିବ। ଠିକ୍ ସେ କହିଲେ ଦିଅ ଯାହା ଦିଅ, କିନ୍ତୁ ମୁଁ ଖୁସି ନେଇକରି ଯିବି। ଶିବି ପୁରା ଆନନ୍ଦିତ ହେଇଗଲେ। ଗୋଟେ ନିକିତି ମଗେଇଲେ, ଗୋଟିଏ ପଟେ ପାରାକୁ ରଖିଦେଲେ, ତାଙ୍କ ଦେହରୁ ଛାଲିଲେ ମାଂସ, ଆରପଟ ନିକିତିରେ ପକେଇ ଚାଲିଲେ, ମାନେ ହାତରୁ ସରିଗଲା ସବୁ ମାଂସ।
ଆଜ୍ଞା ହାତରୁ କାହିଁ ଚାଲୁଥିଲେ, ଆଉ ଗୋଟେ କ'ଣ
କହୁଛି ରହିତା, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର। ପାରା ଏପଟରେ ପଡ଼ିଛି, ହାତ ସରିଗଲା କିଛି ହେଲାନି, ଏ ହାତ ସରିଗଲା କିଛି ହେଲାନି, ପେଟ ସରିଗଲା କିଛି ହେଲାନି, ପିଠି ସରିଗଲା କିଛି ହେଲାନି, ଗୋଡ଼ ସରିଗଲା କିଛି ହଉନି, ସବୁ ମାଂସ ଏ ନିକିତିରେ ପଡ଼ି ସାରିଲାଣି। ହେଲେ ଯେଉଁ ପାରା ପଡ଼ିଛି ନା, ସେ ଯେଉଁଠିକି ସେଇଠି, ସେ ଆଉ ଉଠୁନି, ଦଣ୍ଡିଟା ଟିକେ ବି ହଲୁନାହାନ୍ତି। ଶିବି କହିଲା ଆରେ ବଡ଼ ଅଡ଼ୁଆ ହେଇଗଲା, ଏ ପାରାର କ'ଣ ଏତେ ମାଂସ, ଏ ମୋ ମଣିଷ ଶରୀରର ମାଂସ ଠାରୁ କ'ଣ ସିଏ ପାରାଟା ଅଧିକ ଦେଖାଯାଉ। ଶେଷରେ ଭାବିଲେ ମୁଁ ଆଉ ପାରିବିନି, କହିଲେ ଏବେ କ'ଣ କରିବି, ମୋ ବେକଟାକୁ କାଟିକି ଥୋଇଦେବି, ତାପରେ ଦେଖିବା। ଏଇଠି ତ ସବୁଗୁଡ଼ା। ଯେତେବେଳେ ସେ ଚାକୁଟାକୁ ଧରିକିରି ଛୁରୀଟାକୁ ଧରିକିରି ବେକକୁ ଏମିତି ଚୋଟି ପକେଇବାକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଉପରୁ ଆକାଶବାଣୀ ହେଲା, ରହିଯା ରାଜା, ରହିଯା, ରହିଯା। ରାଜା ହଠାତ୍ କହିଲେ କିଏ କହିଲା? ସାଙ୍ଗେ ସାଙ୍ଗେ ଉପରୁ ପୁଷ୍ପବୃଷ୍ଟି ହେଲା। ରାଜା କିଛି ବୁଝିପାରିଲେନି, ହଠାତ୍ ମୁଁ ତ ପୁରା ଶରୀର ସାରା କ୍ଷତାକ୍ତ କରିସାରିଲେଣି, ରକ୍ତ ବହୁଛି, ଖଣ୍ଡିଆ ହେଇସାରିଲାଣି, କେବଳ ମୁଣ୍ଡଟା ଅଛି ପକେଇଦେଲେ ସରିବ। ଉପରୁ କିଏ କହିଲେ ରାଜା ରହିଯାଅ, ତୁମେ ଜିତିଗଲ। ସାଙ୍ଗେ ସାଙ୍ଗେ ସେଇ ଯେଉଁ ବାଜ ପକ୍ଷୀଟି ଥିଲା ଦେବରାଜ ଇନ୍ଦ୍ର ହେଇକିରି ସେ ଠିଆ ହେଇଗଲେ। ସେ ହେଉଛନ୍ତି ଦେବରାଜ ଇନ୍ଦ୍ର।
ଓହୋ, ସେ ମାୟାରେ ଆସିଥିଲେ।
ଆଜ୍ଞା ତାହେଲେ ସେ ପାରା କିଏ?
ହଁ ବଢ଼ିଆ ବଢ଼ିଆ କଥା ପଚାରିଲ। ଯେତେବେଳେ ବାଜ ପକ୍ଷୀ ଇନ୍ଦ୍ର ହେଇକିରି ଠିଆ ହେଇଗଲେ, ସଙ୍ଗେ ସଙ୍ଗେ ସେ ପାରା ବି ଠିଆ ହେଇଗଲେ। ସେ ହେଉଛନ୍ତି ଅଗ୍ନିଦେବ।
ପାରା ଅଗ୍ନିଦେବ?
ଅଗ୍ନିଦେବତାଙ୍କୁ ଦେବରାଜ ଇନ୍ଦ୍ର କହିଲେ ଚାଲ ଆମେ ଯିବା, ଇଏ ଯେଉଁ କହୁଛି ପରୋପକାର କରିବା ପାଇଁ ମୋ ଶରୀରକୁ ଦାନ ଦେଇପାରିବି, ଦେଖିବା ଏ ରାଜାର କେତେ ଦମ ଅଛି, ତମେ ଗୋଟେ ପାରା ହେଇକିରି ଚାଲ, ମୁଁ ଗୋଟେ ବାଜ ପକ୍ଷୀ ତମକୁ ଖାଇବି ଖାଇବି କହି ଗୋଡ଼େଇ ଗୋଡ଼େଇ ଗାଜିବି, ତୁମେ ଯାଇ ତା କୋଳରେ ବସିଯିବ, ଦେଖାଯିବ, ତୁମେ ଜମା ଓଜନରୁ ହଟିବନି, ମୁଁ ଶିବିର ମାଂସ ମାଗିବି। ସେଇ ଅନୁସାରେ ସିଏ ବି ଜଗିକି ବସିଛନ୍ତି, ଉଠୁନାହାନ୍ତି। ତେଣୁ ଦୁଇ ଜଣ ଯାକ ଯେତେବେଳେ ସ୍ୱରୂପକୁ ପଳେଇ ଆସିଲେ, ଦେବରାଜ ଇନ୍ଦ୍ର ଦେଖିଦେଲେ ଯେ ଇଏ ଶିବି ସତରେ କେତେ ମହାନ। ଆମେ ଛଦ୍ମବେଶରେ ଆସିଛୁ, କିନ୍ତୁ ଇଏ ମାନିବାର ନାହିଁ, ପରୋପକାର ପାଇଁ ନିଜକୁ ସମର୍ପଣ ସମ୍ପୂର୍ଣ୍ଣ କରିଦେଉଛନ୍ତି। ଏବେ ଶିବି କ'ଣ କଲେ? ପ୍ରଣାମଟିଏ କଲେ, କହିଲେ ହେ ଦେବରାଜ, ଇଏ ଯେଉଁ ଅଭାଗା ପ୍ରତି, ଏ ଅକିଞ୍ଚନ ପ୍ରତି ଏ ଯେଉଁ ଦୟା ଭାବ ରଖିଲେ ଆପଣ, ସତରେ କ'ଣ ଏ ଦୁନିଆରେ ମୁଁ ନିଜକୁ ଧନ୍ୟ ମଣିପାରିବି ଯେ ମୋ ପାଖକୁ ଦେବରାଜ ଇନ୍ଦ୍ର ଆଉ ଅଗ୍ନିଦେବ ଆସିଛନ୍ତି ପରୀକ୍ଷା କରିବା ପାଇଁ। ଉପରୁ ଶବ୍ଦ ହେଲା, ହଁ ରାଜନ, ତୁମେ ନିଶ୍ଚିତ ପରୀକ୍ଷାରେ ପାସ୍ କରିଛ ଆଉ ତୁମେ ମହାନ।